ତୁନିଶା ଶର୍ମା ଆତ୍ମହତ୍ୟା କରିଛନ୍ତି। ସୁଟିଂ ସେଟ୍ରେ ହିଁ ସେପରି ଚରମ ପଦକ୍ଷେପ ନେଇଛନ୍ତି ତୁନିଶା। ଟିଭି ସିରିଏଲ ଅଲିବାବା ଦସ୍ତାନାର ଇ କବୁଲରେ ଅଭିନୟ କରୁଥିଲେ। ତେବେ ସେ ସୁଟିଂ ପାଇଁ ଯାଇଥିବା ବେଳେ ସେଠାରେ ଜୀବନ ହାରିଛନ୍ତି। ନାଇଗାଁରେ ସିରିଏଲର ସୁଟିଂ ହୋଇଥିଲା। ଏଥିପାଇଁ ସେ ସେଟ୍ର ମେକଅପ୍ରେ ରହିଥିଲେ, କିନ୍ତୁ ସେଠାରେ ଥିବା ଫ୍ୟାନ୍ସ ଦ୍ୱାରା ସେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଛନ୍ତି। ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇ ସୁଟିଂ ସେଟ୍ରେ ଥିବା କ୍ରିଉ ସଦସ୍ୟଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣାରେ ଦେଖିବା କି କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କରିଛି ମୁମ୍ବାଇ ପୋଲିସ। ତୁନିଶାଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ଝିଅଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଯାଇଛି। ଏହାପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଉଭୟ ଦିଗରୁ ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ଏହି ଘଟଣା ପରେ ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ତଥା କୋ ଷ୍ଟାର ସିଜାନ ମହମ୍ମଦ ଖାନଙ୍କୁ ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଏଥିସହ ଟିଭି ସୁଟିଂ ସେଟ୍ର କର୍ମଚାରୀ, ଅନ୍ୟ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ସୁଇସାଇଡ୍ କରିବା ପୂର୍ବରୁ ତୁନିଶା ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ସେ ମେକଅପ୍ ରୁମ୍ର ଏକ ଭିଡିଓ ସେୟାର କରିଥିଲେ। ଭିଡିଓରେ ସେ ସ୍ୱାଭାବିକ ଥିଲେ। ତେଣୁ ହଠାତ୍ ସେ କିଭଳି ଆତ୍ମହତ୍ୟା କଲେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଣେ ଶିଶୁ କଳାକାର ଭାବରେ ଅଭିନୟ ଜଗତରେ ପାଦ ଥାପିଥିଲେ ତୁନିଶା। ଏକାଧିକ ସିରିଏଲରେ କାମ କରି ଦର୍ଶକଙ୍କ ପ୍ରଶଂସାର ପାତ୍ର ପାଲଟି ଯାଇଥିଲେ। ସିରିଏଲ ସହିତ ହିନ୍ଦୀ ଫିଲ୍ମରେ କାମ କରିସାରିଛନ୍ତି ଏ ଯୁବ ଅଭିନେତ୍ରୀ ଜଣକ। କ୍ୟାଟ୍ରିନା କୈଫଙ୍କ ଷ୍ଟାରର ଫିଲ୍ମ ଫିତୁର ବିଦ୍ୟା ବାଲାନଙ୍କ କାହାଣୀ 2ରେ ତାଙ୍କୁ ଏକ ଭୂମିକାରେ ଦେଖିବାକୁ ମିଳିଥିଲା।